ଏହି ଦଳକୁ ପୁରା ପ୍ରତିଶୋଧ ନେବା ପାଇଁ ମୋ ମାନିନୀକୁ ଉଠେଇ ହେଇଯାଇଛି।
ମାମୁଁ, ମତେ ଏ କଥାର କିଛି ଅଲଗା ବାସ୍ନା ହେଉଛି। ଆରେ ମତେ ତ ଲାଗୁଛି ମାନି କୋଉ ପରପୁରୁଷ ସହିତ ଘର ଛାଡି ଚାଲିଯାଏ।
ଭାଗ୍ୟ ଭଲ ତମେ ମୋ ଜୁଆଇଁ, ଅନ୍ୟ କେହି ହେଇଥାନ୍ତେ ତାକୁ ଆଜି ଅନେକ ମୂଲ୍ୟ ଦେବାକୁ ପଡ଼ିଥାନ୍ତା। ଡ୍ରାଇଭରକୁ କହ ଶୀଘ୍ର ଗାଡ଼ି ବାହାର କରିବ।
ଠିକ ଅଛି ବାବା।
ମୁଁ ନିଜେ ମୋ ମାନିନୀର ଖବର ନେବି।
ଠିକ ଅଛି ବାବା।
ଯା।
ଏଇ ତ ମାନି ଆସିଗଲାଣି।
ଏ ମାନିନୀ, ବାସର ଘରକୁ କୁଆଡ଼େ ଚାଲି ଯାଇଥିଲୁ? କହ ବାବା, କିଏ ତୋତେ ବାଧ୍ୟ କରିଥିଲା? ନାଇଁ ବାବା, ମତେ କେହି ବାଧ୍ୟ କରିନାହାନ୍ତି, ମୁଁ ନିଜେ ନିଜେ ଚାଲି ଯାଇଥିଲି।
କୁଆଡେ ଯାଇଥିଲେ ମ୍ୟାଡାମ? ଆରେ କାହା ପାଖକୁ ଯାଇଥିଲେ?
ଦାସିଆର ପୁଅ ଚାନ୍ଦ ପାଖକୁ।
ଦେଖନ୍ତୁ ଦେଖନ୍ତୁ ମହେନ୍ଦ୍ର ମାନଧାତା, ନିଜ ଝିଅର ଚିତ୍ର ଚରିତ୍ରକୁ ଟିକେ ଆଖି ପୁରେଇ ଦେଖନ୍ତୁ। ସ୍ୱାମୀଟା ପସନ୍ଦ ହେଲାନି ବୋଲି ଦାସିଆର ପୁଅ ପାଖକୁ ଚାଲିଗଲା।
ଆରେ ମାନିନୀ, ଆରେ ସେ ଗେଟ ପାଖକୁ କାହିଁକି ଯାଇଥିଲୁ? କଣ ପାଇଁ ଯାଇଥିଲୁ?
ବାବା, ବାସର ଘରକୁ ଆସିଲା ବେଳେ ହଠାତ୍ ମୋ ଫୋନକୁ ଗୋଟେ କଲ୍ ଆସିଲା, ଆଉ ଶୁଣିଲି ଚାନ୍ଦର କୁଆଡ଼େ ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ମେଡିକାଲ ଆଡମିଟ୍ ହେଇଛି। ହେଲେ ବାବା, ମୋ ମନ ମାନିଲାନି, ତାର ସେଇ ନିରୀହ ମୁହଁ ବାରମ୍ବାର ମୋ ଆଖି ସାମ୍ନାକୁ ଆସିଲା।
ସେଥିପାଇଁ ତାକୁ ମେଡିକାଲ ଚାଲିଗଲୁ?
ଏ ଭାଇ, ମୋ ପାଖରେ ଆଉ କିଛି ଉପାୟ ନଥିଲା ଲୋ ଭାଇ।
ମାନିନୀ, ଏଠି ଗଛର ଶୁଖିଲା ପତ୍ରଟିଏ ଖସିଦେବେ।
ମାନିନୀ, ଏଇ କଣ କଲୁ? କଣ କଲୁ ତୁ? ଯୋଉ ସମ୍ପର୍କ ପାଇଁ, ଯୋଉ ସମ୍ପର୍କକୁ ଭୁଲ ବୁଝିଲେ ସ୍ୱାମୀ ଉପରକୁ ହାତ ଉଠେଇ ଯାଇପାରେ, ଯୋଉ ସମ୍ପର୍କ ପାଇଁ ବାପା ମାଙ୍କ ଆଗରେ ଅବାଧ୍ୟ ଝିଅ ହେଇପାରେ, ଥରେ ଅନୁମାନ କର ସେ ମଣିଷ ମୋ ପାଇଁ କେତେ ନିଜର।
ଚୁପ୍, ବିଲକୁଲ ଚୁପ୍। ଗୋଟେ ଥାର୍ଡ ଗ୍ରେଡ ମଣିଷ ତୋର ଏତେ ନିଜର ହୋଇଗଲା?
କୋଉଠି ଥିଲ ମୁଁ ଯେତେବେଳେ ମେଡିକାଲରେ ପଡ଼ିଥିଲି? କୋଉଠି ଥିଲା ଆପଣମାନଙ୍କର ଫାର୍ଷ୍ଟ ମଣିଷ? କୋଉଠି ଥିଲା ଆପଣମାନଙ୍କର ପ୍ୟାର ପରାସ? ରାଜଖୋଳ ଲୋକମାନେ ମୋର ଖବର ନଉନଥିଲା ବେଳେ।
କଣ ପାଇଁ ତାଙ୍କ ଉପରେ ହାତ ଉଠଉଛ ମଲ୍ଲାର ବାବୁ? ତାର କିଛି ଭୁଲ ନାହିଁ। ଆଲୋ, ତୁ ବି ସେମିତି। ଆଲୋ, ମୁଁ ମରି ଯାଇଥିଲେ ତୋର କଣ ହେଇଥାନ୍ତା? କାହିଁକି ମୋ ପାଖକୁ ଯାଉଥିଲୁ ତୁ?
ଆରେ ନ ଯିବ କେମିତି? ମ୍ୟାଡାମକୁ ତୋ ବିନା କିଛି ଭଲ ଲାଗିଲାନି। ପାଖରେ ପହଞ୍ଚିଲା ପରେ ମାନେ ନିଶ୍ଚୟ ତୋତେ ଭିଡ଼ି ଧରିଥିବ।
ଠିକ ଅନୁମାନ କରିଛନ୍ତି ବିଟୁ ବାବୁ। ମୋ ପାଖରେ ପହଞ୍ଚି ସେ ମତେ ଏମିତି ଭିଡ଼ି ଧରିଲା ଯେ ଏ ମେଡିକାଲ ସାରା ଲୋକ ଜମା ହେଇଗଲେ। କିଏ ଆସିକି ଆଖିରୁ ଲୁହ ପୋଛିଲା, ଆଉ କିଏ କହିଲା ଏକା ନାହିଁ ଦି ଖଣ୍ଡ ହେଇଛି। ନହେଲେ ଗୋଟେ ଅଜାତି ପାଇଁ କଣ ସେ ବାସର ଘର ଛାଡି ଦେଇ ତା ସ୍ୱାମୀ?
ସମସ୍ତଙ୍କର କେବଳ ସେଇ ଚିନ୍ତା, ଆରେ ସେଇ କଥା କହୁଛନ୍ତି ସମସ୍ତେ। ଏମିତି ଭୁଲ କାହିଁକି କଲୁ?
ବହୁତ ବଡ ଭୁଲ କରିଦେଇଛୁ ଲୋ ମାନି। ମୋ ହାତଟାକୁ କାଢି ଭାଙ୍ଗି ଦେବି ବେ।
ତୋର ଏତେ ସାହସ, ତୁ ରାଜା ପୁଅକୁ ହାତ ଉଠେଇଦବୁ? ହଁ, ତୋର ଏତେ ସାହସ! ମାରିଦେବି।
ମୁଁ ସେଇ ଭଦ୍ରିକିଆ ଟୋକା, ଏପାଖେ ବାବା ମଣି, ସେପାଖେ ବୈତରଣୀ, ମୁକ୍ତ ମୋ ରକ୍ତ ତୀର୍ଥ, ଗୀତ ମୋ ବନ୍ଦେ ଉତ୍କଳ ଜନନୀ।
ରଜା ପୁଅ ଯାହା କହିଲେ ମାନିବୁ। All right.
ବାରମ୍ବାର କହି ଆସିଛି, ମଲ୍ଲାର ଏ ଘରର ଉତ୍ତରାଧିକାରୀ और ଏ ଭବିଷ୍ୟତର ଏମଏଲଏ। ତା ଉପରକୁ ହାତ ଉଠାଇ ତୁ ତୋ ମୃତ୍ୟୁକୁ ନିମନ୍ତ୍ରଣ କରିଛୁ। ମରିବୁ ତୁ। Yes, you must.
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ତୋର କିଛି ହେଇଗଲେ ମୁଁ ସହିପାରିବିନି ଭାଇ, ଚାଲିଯା।
ତୁ କାହିଁ ବ୍ୟସ୍ତ ହଉଛୁ? ଦିନେ ଜନ୍ମ, ଦିନେ ପରା ମରଣ।
ଏ ଭାଇ, ସେ କଥା ମୁଁ ଜାଣିଛି। ପ୍ଲିଜ, ଯେତେ ଶୀଘ୍ର ପାରୁଛୁ ଚାଲିଯା, ଚାଲିଯା ଭାଇ।
ସବୁ ରାସ୍ତା ବନ୍ଦ। ଜିନିଷ।
ଛାଡ଼ିଦେ ଭାଇ, ଛାଡ଼ିଦେ କହୁଛି।
ଶଳା, ରଜା ପୁଅକୁ ହାତ ମାରିବୁ?
ଶଳା, ମୋ ସ୍ତ୍ରୀକି।
ଆରେ କାଇଁ କଣ ପାଇଁ ତାକୁ ଦୟା ଦେଖାଇବେ? ଏଇ! ପ୍ରଭାତ ତତେ 9 ମାସର ଜନ୍ମ କରିକି ପୁରା ଦୋଷ ବାସ୍ତବ ନେଇଛି। ଆରେ ଦୋଷଟା ଟୋକା ଯଦି ତୋ ପାଖରେ ହାର ନ ମାନିବେ, ତାହେଲେ ତୁ କି ପୁଅ? ଉଠ ଚାଲ। ଆରେ ଉଠ, ଉଠ ଚାଲ। ଆରେ କହିଦେ, ମୁଁ ସେଇ ଭଦ୍ରକିଆ ଟୋକା।
गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां निनादवट्टमर्वयं चकार चण्डताण्डवं तनोतु नः शिव शिव शिव। सम्भ्रम भ्रमन्निलिम्ब निर्झरी विलोलवीचि वल्लरी विराजमान
ସେ ରାଜା, ତୁ ରାଜାର ଅହଙ୍କାର ସହିତ ଖେଳିଛୁ, ସ୍ୱାଭିମାନ ସହିତ ଖେଳିଛୁ। ମରିବୁ ତୁ, ମରିବୁ। ମୀନାକ୍ଷୀ, ଯାହା ପାଇଁ ଆମ ମାନିନୀଟା ଆଜି ଚରିତ୍ରହୀନ ହେଇଗଲା, ତମେ ତାକୁ ବଞ୍ଚାଉଛ?
ଭାଇ ପାଖକୁ ଭଉଣୀ ଚାଲିଗଲେ ଯଦି ଚରିତ୍ରହୀନ ହୁଏ, ତାହେଲେ ଶବ ଜନ୍ମରେ ଏଇ ମାନିନୀ ପରି ଚରିତ୍ରହୀନକୁ ମୁଁ ଜନ୍ମ ଦେବି।
ଇଏ ଦାସିଆ ବାଉରିଆ ପୁଅଟା ମାନିନୀର ଭାଇ କେମିତି ହେଇଗଲା? ଆରେ ମୀନାକ୍ଷୀ, ତମେ କଣ ଏଟାକୁ ଜନ୍ମ ଦେଇଛ? Speak out, Meenakshi.
ମୁଁ ତାକୁ ଜନ୍ମ ଦେଇଛି। ତୁମେ ମୋ ଜୀବନକୁ ଆସିବାର ଅନେକ ଦିନ ଆଗରୁ ଦାସିଆ ମୋ ଜୀବନକୁ ଆସିଥିଲା। ଆଉ ଇଏ ହଉଛି ସେଇ ଦାସିଆର ପୁଅ। ଇଏ ମୋ ପୁଅ।
ଠିକ ଅଛି, ଆଉ ମୁଁ ମାନି ମ୍ୟାଡାମକୁ ଏଥର ଗ୍ରହଣ କରିବି। ଏଇଠି ମାନି, ମୁଁ ଯାଉଛି ଆଗରେ, ତମେ ପଛରେ।